ଏକ ବର୍ଷ ମଧ୍ୟରେ ଖସିବ ଇ କାର୍ର ଦାମ, ସମାନ ହେବ ପେଟ୍ରୋଲ ଓ ବୈଦ୍ୟୁତିକ କାର୍, ଘୋଷଣା କଲେ କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ। ଗ୍ରାହକଙ୍କ ପାଇଁ ଆସିଲା ଖୁସି ଖବର। ଆସନ୍ତା ଏକ ବର୍ଷ ମଧ୍ୟରେ ବୈଦ୍ୟୁତିକ ଯାନର ମୂଲ୍ୟ ପେଟ୍ରୋଲ କାର୍ ମୂଲ୍ୟ ସହିତ ସମାନ ହେବ। ଏନେଇ ଘୋଷଣା କରିଛନ୍ତି କେନ୍ଦ୍ର ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରୀ ନୀତିନ ଗଡ଼କରୀ। ଏହି ସମୟରେ କେନ୍ଦ୍ର ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀ ଜାପାନର କାର୍ ନିର୍ମାତା ଟୟୋଟାର ଫ୍ଲେକ୍ସ ଇନ୍ଧନ ମଜବୁତ ହାଇବ୍ରିଡ୍ ଇଲେକ୍ଟ୍ରିକ୍ ଯାନର ପ୍ରଥମ ପାଇଲଟ ସ୍କିମ୍ ଆରମ୍ଭ କରିଛନ୍ତି। କେନ୍ଦ୍ରମନ୍ତ୍ରୀ ନୀତିନ ଗଡ଼କରୀ କହିଛନ୍ତି ଯେ ଟେକ୍ନୋଲୋଜି ଏବଂ ସବୁଜ ଇନ୍ଧନରେ ଦ୍ରୁତ ଅଗ୍ରଗତି ବୈଦ୍ୟୁତିକ ଅଟୋମୋବାଇଲର ମୂଲ୍ୟ ହ୍ରାସ କରିବ, ଅର୍ଥାତ୍ ସାଧାରଣ ଲୋକମାନେ ଏଥିରୁ ଉପକୃତ ହେବେ। ଆସନ୍ତା ଏକ ବର୍ଷରେ ବୈଦ୍ୟୁତିକ ଯାନର ମୂଲ୍ୟ ପେଟ୍ରୋଲ ଚାଳିତ ଯାନ ସହିତ ସମାନ ହେବ। ଆଗାମୀ ସମୟରେ ଏହା ଏକ ବିପ୍ଳବ ଆଣିପାରେ ବୋଲି କେନ୍ଦ୍ରମନ୍ତ୍ରୀ କହିଛନ୍ତି। ଏହି ଅବସରରେ ସେ ସାଂସଦମାନଙ୍କୁ ମଧ୍ୟ ହାଇଡ୍ରୋଜେନ୍ ଟେକ୍ନୋଲୋଜି ଗ୍ରହଣ କରିବାକୁ ଅନୁରୋଧ କରିଥିଲେ। ସ୍ୱେରେଜ ଜଳକୁ ନିଜ ନିଜ ଅଞ୍ଚଳରେ ସବୁଜ ହାଇଡ୍ରୋଜେନରେ ପରିଣତ କରିବାକୁ ପଦକ୍ଷେପ ନେବାକୁ ସେ ସାଂସଦମାନଙ୍କୁ ଅନୁରୋଧ କରିଛନ୍ତି। ସେ ଆହୁରି ମଧ୍ୟ କହିଛନ୍ତି ଯେ ହାଇଡ୍ରୋଜେନ୍ ଶୀଘ୍ର ଶସ୍ତା ଇନ୍ଧନ ବିକଳ୍ପ ହେବ। ନୀତିନ ଗଡ଼କରୀ କହିଛନ୍ତି ଯେ ଲିଥିୟମ୍ ଆୟନ ବ୍ୟାଟେରୀର ମୂଲ୍ୟ ଦ୍ରୁତ ଗତିରେ ହ୍ରାସ ପାଉଛି। ଆମେ zinc ion, aluminium ion, sodium ion battery ବିକାଶ କରୁଛୁ। ସର୍ବାଧିକ 2 ବର୍ଷ ମଧ୍ୟରେ electric scooter, car, auto rickshaw ମୂଲ୍ୟ ପେଟ୍ରୋଲ ଚାଳିତ ସ୍କୁଟର, କାର୍, ଅଟୋ ରିକ୍ସା ସହିତ ସମାନ ହେବ। Bureau report, rising Odisha.